ନମସ୍କାର, ସୁଦେଷ୍ଣା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନ୍ୟୁଜ୍ ହେଡଲାଇନ୍ସ। କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ପ୍ରଥମ ଜଳବାୟୁ ପରିବର୍ତ୍ତନ ସାହିତ୍ୟ ପ୍ରତିବିମ୍ବ ସଭା। ପାର୍ବତୀ ସାହିତ୍ୟ ସଂସଦ ହିଞ୍ଜିଳିକାଟୁର ସାହିତ୍ୟ ଆସର ଓ ପତ୍ରିକା ଉନ୍ମୋଚନ। କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ସଂସଦର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟଙ୍କ ସଭାପତିତ୍ୱରେ କଟକର ଗତି ରାଉତପାଟଣା ସ୍ଥିତ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ପରିସରରେ ପ୍ରଥମ ଜଳବାୟୁ ପରିବର୍ତ୍ତନ ସାହିତ୍ୟ ପ୍ରତିବିମ୍ବ ସଭା ଅନୁଷ୍ଠିତ ହୋଇଯାଇଛି। ଏହା ଥିଲା ସଂସଦର 50ତମ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥି ଓ କବି ଓ କବୟିତ୍ରୀମାନେ ବୃକ୍ଷରୋପଣ କରିଥିଲେ। କବୟିତ୍ରୀ ମନୋରମା ମିଶ୍ର ଜଗନ୍ନାଥ ଅଷ୍ଟକମ୍ ଗାନ କରିଥିଲେ। ସମସ୍ତ ସ୍ରଷ୍ଟା ଜଳବାୟୁ ପରିବର୍ତ୍ତନ ପ୍ରଭାବ ବିଷୟରେ କବିତା, ଗଳ୍ପ, ରମ୍ୟ ରଚନା ଓ ପ୍ରବନ୍ଧ ପାଠ କରିଥିଲେ।
କାର୍ଯ୍ୟକ୍ରମର ସଭାପତି ଡକ୍ଟର ସାମନ୍ତରାୟ ଜଳବାୟୁ ପରିବର୍ତ୍ତନ ସାହିତ୍ୟ ବିଷୟରେ ପ୍ରଥମ ଶ୍ରେଣୀରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପଠନ ହେବା ଉଚିତ ବୋଲି ପରାମର୍ଶ ଦେଇ ଜଳବାୟୁ ପରିବର୍ତ୍ତନର ବିଭିନ୍ନ ଦିଗ ଉପରେ ତଥ୍ୟଭିତ୍ତିକ ଆଲୋଚନା କରିଥିଲେ। ଉଦ୍ଘାଟକ ପ୍ରାକ୍ତନ କୁଳପତି ପ୍ରଫେସର ଡକ୍ଟର କୁମାରବର ଦାସ ବିଶ୍ୱବାସୀଙ୍କର ମାନସିକତା ପରିବର୍ତ୍ତନରେ ଜଳବାୟୁ ନିୟନ୍ତ୍ରଣ ହୋଇପାରିବ ବୋଲି ମତବ୍ୟକ୍ତ କରିଥିବା ବେଳେ ମୁଖ୍ୟ ଅତିଥି ନ୍ୟାୟାଧୀଶ ଶ୍ରୀଯୁକ୍ତ ରତିକାନ୍ତ ମହାପାତ୍ର ସରଳ ଜୀବନଯାପନ ଜୀବଜଗତକୁ ସନ୍ତୁଳିତ କରିବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ନିଧି କୁମାର ରାଉତରାୟ ଜଳବାୟୁ ପରିବର୍ତ୍ତନ ଅର୍ଥନୀତିର ଦ୍ରୁତ ଅବକ୍ଷୟ କରୁଛି ବୋଲି ଗବେଷଣାତ୍ମକ ତଥ୍ୟ ଉପସ୍ଥାପନ କରିଥିଲେ।
ସଭାମାନ ବସୁଛି, ପରିବେଶବିତ୍ ମାନେ ଚିନ୍ତା ପ୍ରକଟ କରୁଛନ୍ତି, ବିଶ୍ୱର ଜନନାୟକ ମାନେ ଚିନ୍ତା ପ୍ରକଟ କରୁଛନ୍ତି। ଅର୍ଥାତ୍ ଜଳବାୟୁ ପରିବର୍ତ୍ତନ କଣ? ଅର୍ଥାତ୍
ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ନାରାୟଣ ନାୟକ, ପ୍ରାକ୍ତନ ଓଏଏସ୍, ଶ୍ରୀଯୁକ୍ତ ବିଜୟ ଦାସ, ପଣ୍ଡିତ ନୀଳକଣ୍ଠ ରାଉତ, ଡକ୍ଟର ଦୀପାୟନ ପଟ୍ଟନାୟକ, ପରିବେଶବିତ୍, ଶ୍ରୀମତୀ ପ୍ରିୟମ୍ବଦା ନାୟକ, ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ସର୍ବନାରାୟଣ ମିଶ୍ର, OUAT ଯୋଗଦାନ କରି ଜଳବାୟୁ ପରିବର୍ତ୍ତନ ଓ ସାହିତ୍ୟ ପ୍ରତିବିମ୍ବ ବିଷୟରେ ଗବେଷଣାତ୍ମକ ତଥ୍ୟ ଉପସ୍ଥାପନ କରିଥିଲେ। କେଶବଧାମ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀ ଓ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଚିତ୍ରକଳା ଓ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିବା ସହ ଦେଶାତ୍ମକ ବୋଧ ସଙ୍ଗୀତ ଗାନ କରିଥିଲେ। ଓଡ଼ିଶାର 10 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଓଡ଼ିଶା ଜ୍ଞାନ ବିଜ୍ଞାନ ସାରସ୍ୱତ ସମ୍ମାନ 2024 ପ୍ରଦାନ କରାଯାଇଥିଲା ଏବଂ 150 ଜଣ ଛାତ୍ରଛାତ୍ରୀ ପ୍ରତିଭା ଏହି ପୁରସ୍କାର ମଧ୍ୟ ପାଇଥିଲେ।
ଆମର ଯେଉଁ ବାୟୁମଣ୍ଡଳର ତାପମାତ୍ରା ରହିଛି, ସୂର୍ଯ୍ୟରୁ ଯେଉଁ ରଶ୍ମି ଆସୁଛି, ସେଇ ରଶ୍ମି ମଧ୍ୟରେ ଆମେ ଅନୁଭବ କରୁଛେ ପ୍ରତିବର୍ଷ ଆମର ତାପମାତ୍ରା ବର୍ଷ ଅର୍ଥାତ୍ ଦୁଇ
ଶ୍ରୀମତୀ ବନଲତା ମହାପାତ୍ର ଜଳବାୟୁ ସମ୍ପର୍କିତ ସୁନ୍ଦର ନାଟକରେ ଏକକ ଅଭିନୟ କରିଥିଲେ। ବିଜୟ କୁମାର ସାହୁ ଓ ଗୋଲାପ ସାହୁ ଜଗନ୍ନାଥ ଚରଣ ଗାନ କରିଥିଲା ବେଳେ କବିତା ପାଠ କାର୍ଯ୍ୟକ୍ରମଟି ସମାହିତ ହୋଇଥିଲା। ହେମନ୍ତ କୁମାର ଜେନା ସଭା ପରିଚାଳନା କରିବା ସହିତ ଅରୁଣ କୁମାର ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରି ସଭାଟିକୁ ସାଙ୍ଗ କରିଥିଲେ।
ଗତ 28 ତାରିଖ ରବିବାର ଅପରାହ୍ନ 2 ଘଟିକାରେ ପାର୍ବତୀ ସାହିତ୍ୟ ସଂସଦ ହିଞ୍ଜିଳିକାଟୁ ପକ୍ଷରୁ ସାହିତ୍ୟ ଆସର, ଆଲୋଚନା ଚକ୍ର ଓ ପତ୍ରିକା ଉନ୍ମୋଚନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ ହର୍ଷଦା କବି ଲକ୍ଷ୍ମୀନାରାୟଣ ପଟ୍ଟନାୟକ।
ତା ମନକୁ ଆସେ ସବୁବେଳେ, ତାର ଲେଖନୀ ଚଳଚଞ୍ଚଳ ହୋଇ ରହେ।
ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟକ୍ଷ ଅରବିନ୍ଦ ପଣ୍ଡା, ସମ୍ମାନିତ ଅତିଥି ଭାବେ ଭାଗବତ କଥା ସମିତି ହିଞ୍ଜିଳିକାଟୁର ମୁଖ୍ୟ ହୃଦାନନ୍ଦ ମହାପାତ୍ର ଏବଂ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଶିକ୍ଷକ ପାରଦ ପାଢ଼ୀ ଅଂଶଗ୍ରହଣ କରିଥିଲେ। ବକ୍ତାମାନେ ସମାଜ ପାଇଁ କବିର ଦାୟିତ୍ୱ ସମ୍ପର୍କିତ ବିଷୟରେ ଆଲୋଚନା କରିଥିଲେ। ସାମୂହିକ ଓଡ଼ିଆ ପତ୍ରିକା ଫୁଲ ଉନ୍ମୋଚନ କରାଯାଇଥିଲା।
ଜାତ ତାର ଶ୍ରେଷ୍ଠ ପାପ, ଚକା ଚକା ଆଖି ପତା ନାହିଁ ଦେଖ, କାଳିଆ ଆମର ଗର୍ବ, କାଳିଆ ଆମର ଗର୍ବ।
ଦ୍ୱିତୀୟ ଅଧିବେଶନର କବିତା ପାଠ ଉତ୍ସବରେ କବି ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ନିତ୍ୟାନନ୍ଦ ସାହୁ, ଭାସ୍କର ରାଉତ, ଗଦାଧର ବେହେରା, ଲକ୍ଷ୍ମୀନାରାୟଣ ପଣ୍ଡା, ବିଶ୍ୱନାଥ ପଟ୍ଟନାୟକ, ପ୍ରମୋଦ କୁମାର ପଣ୍ଡିତ, ଲକ୍ଷ୍ମୀନାରାୟଣ ସ୍ୱାଇଁ, କେ ତ୍ରିମୁଲା ଆଚାରୀ, କେ ଅମିତ କୁମାର ଆଚାରୀ, ଗାୟତ୍ରୀ ଚୌଧୁରୀ, ରାଜୀବ ଲୋଚନ ପାଣିଗ୍ରାହୀ, ସନ୍ତୋଷ କୁମାର ସାହୁ, ବିଳାସ କୁମାର ମହାନ୍ତି, ମହେଶ୍ୱର ଗୌଡ଼, ଚିନ୍ମୟ ପୋଲାଇ, ଚନ୍ଦ୍ରଭାନୁ ସାବତ, ଅରବିନ୍ଦ ପଣ୍ଡା, ରୀତାଞ୍ଜଳି ମିଶ୍ର ପ୍ରମୁଖ କବିତା ପଢ଼ିଥିଲେ। ଆସିକାରୁ ପ୍ରକାଶିତ ସାହିତ୍ୟ ପତ୍ରିକା ଆମ ଶୁଭଶଙ୍ଖର ପ୍ରତିଷ୍ଠାତା ରାଜୀବ ଲୋଚନ ପାଣିଗ୍ରାହୀ, ଅଧ୍ୟାପକ ଚିନ୍ମୟ ରଞ୍ଜନ ପୋଲାଇ, ଶିକ୍ଷୟିତ୍ରୀ ତଥା ସୁଗାୟିକା ରୀତାଞ୍ଜଳି ମିଶ୍ର ସଂଯୋଜନା କରିଥିଲେ।
ପ୍ରମୋଦ କୁମାର ପଣ୍ଡିତ ଶିଶୁ ମୂଲ୍ୟବୋଧ ଗଳ୍ପ ପାଠ କରିଥିବା ବେଳେ ଢଗଢମାଳି ମାଧ୍ୟମରେ ସ୍ୱାସ୍ଥ୍ୟ ସମ୍ପର୍କୀୟ ଉପଚାର ବିଷୟରେ ଲକ୍ଷ୍ମୀନାରାୟଣ ସ୍ୱାଇଁ ବଖାଣିଥିଲେ। ସର୍ବଶେଷରେ ଫୁଲ ପତ୍ରିକା ଏବଂ ପାର୍ବତୀ ସାହିତ୍ୟ ସଂସଦର ସମ୍ପାଦକ ହରିହର ଚୌଧୁରୀ ଧନ୍ୟବାଦ ଜ୍ଞାପନ କରିଥିଲେ।
ସେ କବିତାରେ ଛନ୍ଦ ଅଳଙ୍କାର ଆଦି ହଜିଯାଇ।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ପରବର୍ତ୍ତୀ ଖବର ସହ। ରହୁଛି, ନମସ୍କାର।